ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସବୁଠୁ ପ୍ରଥମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। Hello friends, this is RNS here. Friends, ଆପଣଙ୍କ ଫୋନ୍ରେ ବହୁତ ସାରା ଆପ୍ସ ରହିଥାଏ। ବହୁତ ସାରା ଆପ୍ସ ଆମେ ରେଗୁଲାରଲି ଇନଷ୍ଟଲ୍ କରୁ, କିଛି କିଛି ୟୁଜ୍ କରୁ, ପୁଣି କିଛି କିଛି ଅନଇନଷ୍ଟଲ୍ ମଧ୍ୟ କରିଦେଉ। କେବେ କେବେ ଏମିତି କିଛି ଆପ୍ସ ଆସିଥାଏ ଯାହାକି ଆମ ଫୋନ୍ର ଫଙ୍କସନାଲିଟି ପାୱାରକୁ ବଢ଼ାଇ ଦେଇଥାଏ। ଆଣ୍ଡ ହଁ, ସେଗୁଡ଼ାକ ମଧ୍ୟ ଆମର ବହୁତ କାମରେ ଆସିଥାଏ, ଆମକୁ ଏଣ୍ଟରଟେନ୍ ମଧ୍ୟ କରାଏ। ତ ଫିର୍ ଆଜି ଆମେ ଏମିତି କିଛି ଆମାଜିଂ ଆପ୍ସ ବିଷୟରେ ଜାଣିବା ଯାହାକି really useful and user friendly ମଧ୍ୟ ହେଇଥିବ। ତ ଚାଲ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ କେଉଁଠି ରଖିଦେଇଥିବେ କି ଶୋଇପଡ଼ିଥିବେ, ଆଉ ଯଦି କିଏ ଟ୍ରାଏ କରୁଥିବ ଆପଣଙ୍କ ଫୋନ୍କୁ ପ୍ୟାଟର୍ନ ଖୋଲିବାକୁ କି ପାସୱାର୍ଡ଼ ଖୋଲିବାକୁ କିଛି ବି, ତ ଆପଣ ଜାଣିବେ କେମିତି? ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଆପ୍ସ ଆସିଛି, ହୁ ଟଚ୍ ମାଇ ଫୋନ୍। ଏ ଆପ୍ସଟିକୁ ଡାଉନଲୋଡ଼ କରନ୍ତୁ ଆଣ୍ଡ ଓପନ୍ କରନ୍ତୁ। ଓପନ୍ କଲା ପରେ ନେକ୍ସଟ, ନେକ୍ସଟ, ନେକ୍ସଟ ଆଉ ଫିନିଶ୍ କରନ୍ତୁ। ଫିନିଶ୍ କଲା ପରେ ଏ ଆପଣଙ୍କ ଫୋନ୍ର କ୍ୟାମେରା, ଗ୍ୟାଲେରୀ, ଷ୍ଟୋରେଜ୍ ବଗେରା ପରମିସନ୍ ମାଗିବ। ଆପଣ ଆକୁ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଆପଣଙ୍କ ଫୋନ୍ରେ ଯିଏ ବି ପାସୱାର୍ଡ଼ ଖୋଲିବାକୁ ଟ୍ରାଏ କରିଥିବ, ସେ ପର୍ସନଟିର ଅଟୋମେଟିକାଲି ସେଲ୍ଫି ଉଠି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଆପଣ ଆକୁ ଚେକ୍ ମଧ୍ୟ କରିପାରିବେ। ସେକେଣ୍ଡ ଆପ୍ସ ହେଉଛି ରେଡ଼ିଓ ଗାର୍ଡ଼େନ୍। ଫ୍ରେଣ୍ଡସ୍, ଏ ଆପ୍ସ ଡାଉନଲୋଡ଼ କଲା ପରେ ଆପଣ ୱାର୍ଲଡ଼ର କେଉଁଠି ବି କିଛି ବି ଏଫ୍ଏମ୍, କେଉଁ କଣ୍ଟ୍ରିର ବି ଏଫ୍ଏମ୍ ରେଡ଼ିଓକୁ ଶୁଣିପାରିବେ ନିଜ ସ୍ମାର୍ଟଫୋନ୍ରେ। ଦେଖନ୍ତୁ, ଆପ୍ ଓପନ୍ କଲା ପରେ ଏଇ ଯେଉଁ ମ୍ୟାପ୍, ଆପଣ ଯେଉଁଠି ବି ଟଚ୍ କରିବେ, ଏ ମ୍ୟାପ୍ରେ ୱାର୍ଲଡ଼ର କୌଣସି ବି କଣ୍ଟ୍ରି ଲାଇକ୍ ମୁମ୍ବାଇ ହେଉ କି ଆମେରିକା, ଜାପାନ, ନ୍ୟୁୟର୍କ, ମାନେ ଏନି କେଉଁଠି ବି, ଏନିୱେୟାର, କେଉଁଠି ବି ଆପଣ ଏଇ ଯେଉଁ ସର୍କଲ୍ଟାକୁ ନେଇକି ରଖିବେ, ସେଇ ଜାଗାର ଏଫ୍ଏମ୍ ରେଡ଼ିଓ ଶୁଣିପାରିବେ। ଏବେ ଗୋଟେ ଆପ୍ସରେ ହଜାର ହଜାର ଏଫ୍ଏମ୍ ଷ୍ଟେସନ୍ ଶୁଣିପାରିବେ। ତ ଫିର୍ ଜଲ୍ଦି ଡାଉନଲୋଡ଼ କର ଆଣ୍ଡ ଏନ୍ଜୟ କର। ଆଉ ଗୋଟେ କଥା, ଏଥିରେ ଇୟରଫୋନ୍ ବି କିଛି ଲଗାଇବା କିଛି ଦରକାର ନାହିଁ। ଏଥିରେ ଅଟୋମେଟିକାଲି ସ୍ପିକର ଅନ୍ ହେଇଯିବ।
August 19th for the first annual.
Friends, ଆଜିକାଲି ପ୍ରାଇଭେସିର ଚର୍ଚ୍ଚା ବହୁତ ଚାଲିଛି, କାହିଁକିନା ହ୍ୟାକରମାନଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଆଣ୍ଡ ଆପଣଙ୍କ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, କେହି ତାକୁ ହ୍ୟାକ୍ କରୁନାହାନ୍ତି ତ? ଆପଣ ଜାଣିଛନ୍ତି କିଏ ତାକୁ ହ୍ୟାକ୍ କରୁଛି କି ନ କରୁଛି? ସବୁଠୁ ଅଧିକ ଆମର ଡର କି ଆମର କିଏ ମାଇକ୍ରୋଫୋନ୍ ହେଉ କି କ୍ୟାମେରା ହେଉ, କିଛି ୟୁଜ୍ କରୁ ଆକ୍ସେସ୍ କରୁନାହାନ୍ତି କେହି ତ? ଭାବ, ଆପଣଙ୍କୁ ଜଣା ନାହିଁ କି ଆପଣଙ୍କର ଫୋନ୍କୁ, କ୍ୟାମେରାକୁ, ମାଇକ୍ରୋଫୋନ୍କୁ କି ଆପଣଙ୍କ ଅଜାଣତରେ ଆକ୍ସେସ୍ କରୁଥିବ ଆପଣଙ୍କ ଭିଡ଼ିଓ, ଫୋନ୍। ଆପଣ ମୋବାଇଲ୍ କେଉଁଠି ଥୋଇ ଦେଇଥିବେ ଗୋଟେ ରୁମ୍ରେ, ଆପଣଙ୍କ ମୋବାଇଲ୍ ରୁମ୍ରେ କ'ଣ ଚାଲିଛି ଦେଖୁଥିବ। ଆପଣ କ'ଣ କରିବେ ସେତେବେଳେ? କିଛି ନାହିଁ, ସିମ୍ପଲି ପ୍ଲେ ଷ୍ଟୋର୍ ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ ଆକ୍ସେସ୍ ଡଟ୍, ACCESS, access dot. କିଛି ଟେନସନ୍ ନେବାର ନାହିଁ। ମୁଁ ଆପଣଙ୍କୁ ସବୁ ଆପ୍ସର ଲିଙ୍କ୍, ସବୁ ଯେତିକି ବି ଆପ୍ସ ନାଁ କହିଲି, ମୁଁ ସବୁ ଆପ୍ସର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଗୋଟେ ଦେଇଦେବି। ଆପଣ ମଧ୍ୟ ସେଠୁ ଡାଉନଲୋଡ଼୍ କରିଦେବେ। ଆପ୍ସଟି ଡାଉନଲୋଡ଼୍ କଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ସବୁ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଯଦି କିଛି ବି ଆପଣଙ୍କ ମୋବାଇଲରେ ଥାର୍ଡ଼ ପାର୍ଟି ଆପ୍ସ ଆକ୍ସେସ୍ କରୁଥିବ କ୍ୟାମେରା ୟା ମାଇକ୍ରୋଫୋନ୍କୁ, ତାହେଲେ ଆପଣଙ୍କୁ ଦେଖନ୍ତୁ ଉପରେ ଗୋଟେ ଗ୍ରୀନ୍ ଆଉ ରେକର୍ଡ଼ିଂ ଟାଇମ୍ରେ ଗୋଟେ ୟେଲୋ କଲର୍ର ଗୋଟେ ସିଗ୍ନାଲ୍ ଦେଇଦେବ। ଏଠି ଦେଖନ୍ତୁ, ମୁଁ ଏବେ କ୍ୟାମେରା ଅନ୍ କଲି। କ୍ୟାମେରା ଅନ୍ କଲା ବେଳକୁ ଦେଖନ୍ତୁ ଉପରେ ଗୋଟେ ଗ୍ରୀନ୍ ସିଗ୍ନାଲ୍ ପଳେଇ ଆସୁଛି। ମୁଁ ଦେଖନ୍ତୁ, ମୁଁ ରେକର୍ଡ଼ିଂ ଅନ୍ କଲି। ରେକର୍ଡ଼ିଂ ଅନ୍ କଲେ ବି ଗୋଟେ ଉପରେ ପଳେଇ ଆସୁଛି। କିଛି ବି ଏମିତି କୌଣସି ବି ଆପଣ ଜାଣିପାରିବେ। 4 ନମ୍ବର ଆପ୍ସରେ ଆସୁଛି ଫ୍ଲୁଇଡ଼ ସିମୁଲେସନ୍ ଫ୍ରି। ଗୋଟେ ଏକ I candy apps. ଏଇଟା ବି ମୋ ଫେଭରାଇଟ୍ ଆପ୍ସଟା। ଯଦି ଆପଣ ଷ୍ଟ୍ରେସ୍ରେ ଥିବେ, ତାହେଲେ ୟାକୁ ତୁମେ ୟୁଜ୍ କର। ଦେଖ, ଡିସପ୍ଲେ ଉପରେ ଟଚ୍ କରିବ, ବହୁତ ପ୍ରକାର କଲର୍ ଆସିବ। ଆପଣ ଡିସପ୍ଲେ ଉପରେ ହାତ ଘଷନ୍ତୁ, ଦେଖନ୍ତୁ କେତେ ପ୍ରକାର, ବହୁତ ପ୍ରକାର ସିମୁଲେସନ୍ ଆସୁଛି। ଦେଖନ୍ତୁ, 5 ଥର ଲାଗାତାର କ୍ଲିକ୍ କରନ୍ତୁ, ଦେଖନ୍ତୁ ବହୁତ ପ୍ରକାର, ବହୁତ ପ୍ରକାର କଲର୍ ବାହାରିବ ଏଥିରୁ। 5 ନମ୍ବର ଆପ୍ସଟି ହେଉଛି କମ୍ପ୍ୟୁଟର ଲଞ୍ଚର 2। ଫ୍ରେଣ୍ଡସ୍, ଆପଣ ବହୁତ ସାରା ଥିମ୍ସ ୟୁଜ୍ କରୁଥିବେ, ଲଞ୍ଚର ମଧ୍ୟ ୟୁଜ୍ କରୁଥିବେ, କିନ୍ତୁ ଆପଣ କେବେ ମୋବାଇଲରେ କେବେ କମ୍ପ୍ୟୁଟର ଭଳି ଥିମ୍ସ ୟୁଜ୍ କରିଛନ୍ତି କେବେ? କମ୍ପ୍ୟୁଟର ଯେମିତି ଷ୍ଟାର୍ଟ ମେନୁ ଆଣ୍ଡ ଏଭ୍ରିଥିଙ୍ଗ ଯେମିତି କମ୍ପ୍ୟୁଟର ଭଳି, ସେମିତି କେବେ ୟୁଜ୍ କରିଛନ୍ତି? ତ ଫିର୍ କମ୍ପ୍ୟୁଟର ଲଞ୍ଚର 2କୁ ଡାଉନଲୋଡ଼ କରନ୍ତୁ ଆଣ୍ଡ ଇନଷ୍ଟଲ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଇଟା ଷ୍ଟାର୍ଟ କମ୍ପ୍ୟୁଟର ଭଳି ଷ୍ଟାର୍ଟ ମେନୁ ଆସୁଛି ସବୁକିଛି। କିନ୍ତୁ ଆଉ ଗୋଟେ କଥା କହୁଛି, ଆପଣ ଏଥିରେ କମ୍ପ୍ୟୁଟର ୱିଣ୍ଡୋଜ୍ ସଫ୍ଟୱେର୍ ଡାଉନଲୋଡ଼ କରି ଇନଷ୍ଟଲ୍ କରିପାରିବେନି। ଏଥିରେ ଯେଉଁ ଆଣ୍ଡ୍ରଏଡ଼୍ ସଫ୍ଟୱେର୍ ହିଁ ଇନଷ୍ଟଲ୍ କରିପାରିବେ, କିନ୍ତୁ କେବେ EXE .exe ଯେଉଁ କମ୍ପ୍ୟୁଟର ସଫ୍ଟୱେର୍ ଅଛି ତାକୁ ୟୁଜ୍ କରିପାରିବେନି। ସଦାବେଳେ APK ହିଁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଇଟା ମୋ ଲାଇଫ୍ର ପ୍ରଥମ ଭିଡ଼ିଓ ଥିଲା। ଯଦି କିଛି ଭୁଲ କରିଦେଇଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଯଦି ପାରିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you.